ଅବ୍ୟବସ୍ଥା ଘେରରେ କଟକ ଶିଶୁଭବନ। 109 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 35। କଟକ ଶିଶୁଭବନ ପିଲାଙ୍କ ଉତ୍ତମ ଚିକିତ୍ସା ଆଶାରେ କାହିଁ କେତେ ଦୂରରୁ ଏଠାକୁ ଛୁଟି ଆସିଥାନ୍ତି ଲୋକେ। ମାତ୍ର ଏଠାରେ ଖାଲି ପଡ଼ିଛି ଅନେକ ବିଶେଷଜ୍ଞ ଡାକ୍ତର ପଦ। 140 ଆଇସିୟୁ ବେଡ୍ ଥିବାବେଳେ ମାତ୍ର 29ଟି କାର୍ଯ୍ୟକ୍ଷମ ଅଛି। ଚିକିତ୍ସା ସୁବିଧା ଯୋଗାଇ ଦେବାର କ୍ଷମତା ଯେ ଖାଲି ଦୁର୍ବଳ ତା ନୁହେଁ, ବରଂ ପାରିପାର୍ଶ୍ୱିକ ସ୍ଥିତି ବି ଭଲ ନାହିଁ। ମାସ କେଇଟା ଯାଇନି, ଧସିଗଲାଣି ମେଡିକାଲ ପରିସରରେ ଥିବା ଚଟାଣର ସ୍ଲାବ୍। ମେଡିକାଲ କ୍ୟାମ୍ପସ ମଧ୍ୟରେ ଥିବା ଡଷ୍ଟବିନ୍ ଅଳିଆରେ ଫୁଲ୍ ହେଉଥିଲେ ବି ନିୟମିତ ବ୍ୟବଧାନରେ ଖାଲି ହେଉନି। ପାଣି ଟ୍ୟାପ୍ ବି ଅଚଳ। ଏଠାରେ ଥିବା କର୍ମଚାରୀ ମଧ୍ୟ 2 ମାସ ହେଲାଣି ଦରମା ପାଇନାହାନ୍ତି।
ବ୍ୟାଟେରୀ ଗାଡ଼ିରେ ଆମ ପେସେଣ୍ଟମାନଙ୍କୁ ଏପଟ ସେପଟ ନେବା ଆଣିବା, ଖାଇବା ପିଇବା।
କେତେ ମାସ କାମ କଲେଣି?
ମୁଁ 2 ମାସ ହେବ କାମ କରିସାରିଲିଣି।
କେତେ ସବୁ ପଇସା ପାଉଛନ୍ତି?
ଆମେ ଦରମା ଅବିକା ଟଙ୍କାଟେ ବି ଅଭିଯାଏ ପାଇନୁ। ଆମେ ଶୁଣିବାକୁ ପାଇଛୁ କି 2 ମାସର ଦରମା ଛାଡ଼ ହେବ, ତା ପର ମାସରେ ସେ ଦେବେ ଦରମା। ଶୁଣିବା
ଦରମା ଛାଡ଼ ହେବ, କାମ କରୁଛନ୍ତି?
କାମ କରୁଛୁ। ସେ ଆମେ ଜାଣିନୁ କି ସେ କ'ଣ ପାଇଁ କି ଦେବେ ନାହିଁ, ସେଇଟା ବି କହିନୁ କି ଦରମା ଦିଆହେବ।
ଏସବୁ ଅବ୍ୟବସ୍ଥା ଖୋଦ୍ ବିଧାୟିକା ସୋଫିଆ ଫିରଦୋସଙ୍କ ନଜରକୁ ଆସିବା ପରେ ସେ ମେଡିକାଲ ଅଧୀକ୍ଷକଙ୍କୁ ଡାକି ପଚାରି ବୁଝିଛନ୍ତି। ନାନା ଅବ୍ୟବସ୍ଥା ନେଇ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ବିଧାୟିକାଙ୍କ ପାଖରେ ଫେରାଦ ହୋଇଛନ୍ତି। ଏ ସମସ୍ୟା ନିହାତି ଚିନ୍ତାଜନକ। ଆଗକୁ ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ବୋଲି ବିଧାୟିକା କହିଛନ୍ତି।
ଅଧିକାଂଶ ପେସେଣ୍ଟ ବ୍ଲଡ୍ ବ୍ୟାଙ୍କ ପାଇଁ ଯାଉଛନ୍ତି ଏସ୍ସିବି, ଆଉ ଗୋଟିଏ ଆମ୍ବୁଲାନ୍ସ ବି ଅଚଳ ହେଇକି ପଡ଼ିଛି। ତ ଆମ୍ବୁଲାନ୍ସଟାକୁ ବି ଦେବାର ଡିପାର୍ଟମେଣ୍ଟର ବି ଆବଶ୍ୟକତା ଅଛି। ତ ଏଇସବୁ ତ୍ରୁଟି ଗୁଡ଼ାକ ମଧ୍ୟ ଦେଖିଲୁ, ଆଉ ତ୍ରୁଟି ଗୁଡ଼ାକକୁ ପୂରା କରିବା ପାଇଁ ସରକାରର ସହଯୋଗ ଦରକାର। ତାଙ୍କ ପଛରେ ଯେତିକି ମାତ୍ରାରେ ଆମେ ଫଲୋଅପ୍ କରିପାରିବା, ବହୁତ ଫଲୋଅପ୍ କରିକି ଆସେମ୍ବଲିରେ ମଧ୍ୟ ମୁଁ ଡିମାଣ୍ଡ କରିବି କି ହସ୍ପିଟାଲଟାକୁ ଫୁଲ୍ ଫ୍ଲେଜେଡ୍ ଆପଣ ଚଲେଇବା ପାଇଁ ସବୁ ବ୍ୟବସ୍ଥା କରନ୍ତୁ।
ଶିଶୁ ଭବନରେ କେବେ ପୂରଣ ହେବ ବିଶେଷଜ୍ଞ ଡାକ୍ତର ପଦ, କେବେ ସୁଧୁରିବ ଭିତ୍ତିଭୂମି? କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।